ଚାଲ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବିଷୟର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ବିଟ୍ 1, କୃତ୍ରିମ ତନ୍ତୁକୁ ସଂଶ୍ଳେଷିତ ତନ୍ତୁ ଏବଂ ପଲିମର ତନ୍ତୁ ମଧ୍ୟ କୁହାଯାଏ। ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ରେୟନ। କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ପଲିମର। ପଲିମରର ପ୍ରତ୍ୟେକ ଅଂଶକୁ ଏକକ କୁହାଯାଏ। ତାପରେ 2 ନମ୍ବର, 2 ନମ୍ବର ବିଟ୍ 1, କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? ଉତ୍ତର ହେଲା ଏକ୍ରିଲିକ୍। ଏଇଠି ତଳେ ଉତ୍ତର ଦିଆହେଇଛି। ତାପରେ ବିଟ୍ 2, କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? ଖଟା ଉତ୍ତର ଟେଫଲନ୍। ବିଟ୍ 3, ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଟିରୁ ପ୍ରସ୍ତୁତ ହେଉଛି? ବେକେଲାଇଟ୍। ଉତ୍ତର ହେବ ବେକେଲାଇଟ୍। ତାପରେ ଆଇଭି, କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? ମେଲାମାଇନ୍। ତାପରେ 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଏବଂ କେଉଁଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଅଲଗା ଅଲଗା ତାଲିକା କର। ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ ହେଲା ଟେଲିଫୋନ୍, ଯନ୍ତ୍ରପାତି, ପ୍ଲାଷ୍ଟିକ୍, ଖେଳନା, ଡଟ୍ ପେନ୍। ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଚୌକି, ରୋଷେଇ ବାସନର ହ୍ୟାଣ୍ଡେଲ, ବିଦ୍ୟୁତ ସୁଇଚ୍, ବିଦ୍ୟୁତ ତାରର ବାହ୍ୟ ଆବରଣ। ତାପରେ 4 ନମ୍ବର, ନିମ୍ନୋକ୍ତ ଜିନିଷ ଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝାଅ। ସସ୍ପ୍ୟାନ୍, ତାୱା, ପ୍ରେସର କୁକରର ହ୍ୟାଣ୍ଡେଲ, ବିଦ୍ୟୁତ ପ୍ଲଗ୍, ସୁଇଚ୍ ପ୍ଲଗ୍ ଓ ସୁଇଚ୍ ବୋର୍ଡ। ଉତ୍ତର ହେଲା ସସ୍ପ୍ୟାନ୍, ତାୱା ଓ ପ୍ରେସର କୁକରର ହ୍ୟାଣ୍ଡେଲ ଆଦି ତାପ କୁପରିବାହୀ ହେବା ଆବଶ୍ୟକ, କାରଣ ଏସବୁ ଦ୍ରବ୍ୟ ରୋଷେଇ ସରଞ୍ଜାମ। ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ନିର୍ମିତ ନହେଲେ ଏହା ଉତ୍ତପ୍ତ ହେଲେ ନରମ ହୋଇ ତରଳ ଅବସ୍ଥାକୁ ଚାଲିଆସେ, ତେଣୁ ବ୍ୟବହାର ଉପଯୋଗୀ ହୋଇପାରିବ ନାହିଁ। ତାପରେ ବିଟୁ, ବିଦ୍ୟୁତ ପ୍ଲଗ୍, ସୁଇଚ୍ ଓ ସୁଇଚ୍ ବୋର୍ଡ ଆଦି ପଦାର୍ଥ ବିଦ୍ୟୁତ ପରିବହନରେ ବ୍ୟବହୃତ ହୁଏ। ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ନିର୍ମିତ ନହେଲେ ବିଦ୍ୟୁତ ପରିବହନ ବେଳେ ଏସବୁ ଉତ୍ତପ୍ତ ହୋଇ ନରମ ହେବ ଏବଂ ତରଳ ଅବସ୍ଥାକୁ ଚାଲିଆସିବ, ତେଣୁ ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକରେ ନିର୍ମିତ ହେବା ଆବଶ୍ୟକ। 5 ନମ୍ବର, ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ବୁଝାଇବା ପାଇଁ ଦୁଇଟି ଉଦାହରଣ ଲେଖ। ଉତ୍ତର ହେଲା ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ହେତୁ ଏହା ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ନାଇଲନ୍ ତନ୍ତୁରେ ପ୍ରସ୍ତୁତ କପଡ଼ାରୁ ସ୍ୱେଟର, ପୋଷାକ, କନା, କମ୍ବଳ ଓ ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏଗୁଡ଼ିକୁ ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। 6 ନମ୍ବର, ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି ବୁଝାଅ। ଉତ୍ତର ହେଲା ରେୟନ ତନ୍ତୁକୁ ରାସାୟନିକ ପଦ୍ଧତିରେ ପ୍ରସ୍ତୁତ କରାଯାଏ।
ରାସାୟନିକ ପଦ୍ଧତିରେ ଅଶୁଦ୍ଧ ସେଲୁଲୋଜକୁ ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ରେୟନ ପ୍ରସ୍ତୁତ କରାଯାଏ। ରାସାୟନିକ ପଦ୍ଧତିରେ ମନୁଷ୍ୟକୃତ ତନ୍ତୁ ରେୟନ ହୋଇଥିବାରୁ ଏହାକୁ କୃତ୍ରିମ ତନ୍ତୁ କୁହାଯାଏ। ତାପରେ 7 ନମ୍ବର, ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ, କାରଣ ସହ ଆଲୋଚନା କର। ଶିଲା ଓ ଇଲା ଖରାଦିନେ ପୋଷାକ କିଣିବାକୁ ଗଲେ ଖରାଦିନ ପାଇଁ ପଶମ ବା ଉଲ୍ ବସ୍ତ୍ର ଉପଯୁକ୍ତ ନୁହେଁ, କାରଣ ଉଲ୍ ବସ୍ତ୍ର ଅଧିକ ଗରମ। ଏକ୍ରିଲିକ୍ ତନ୍ତୁ ପ୍ରସ୍ତୁତ କପଡ଼ା ମଧ୍ୟ ଖରାଦିନ ପାଇଁ ଅଧିକ ଉପଯୋଗୀ ନୁହେଁ। ଖରାଦିନ ପାଇଁ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଖରାଦିନେ ଝାଳ ବୋହିଲେ ଏହି ଝାଳ ପଲିମର ବସ୍ତ୍ର ଦ୍ୱାରା ଅବଶୋଷିତ ହୋଇପାରେ ନାହିଁ। ତେଣୁ ସବୁଠାରୁ ଭଲ ହେଉଛି କଟନ ବସ୍ତ୍ର କିଣିବା। ତାପରେ 8 ନମ୍ବର, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ, ବୁଝାଅ। ଉତ୍ତର ହେଲା, ରୋଷେଇ କଲାବେଳେ ଅଧିକ ତାପମାତ୍ରାରେ କାମ କରିବାକୁ ପଡ଼େ। ଏପରି ସ୍ଥଳେ ପଲିମର ବସ୍ତ୍ର ପିନ୍ଧି ରୋଷେଇ କଲେ ନିଆଁ ଲାଗିଯିବାର ଭୟ ଥାଏ। ନିଆଁ ଲାଗିଗଲେ ପଲିମର ବସ୍ତ୍ରଗୁଡ଼ିକ ହଠାତ୍ ତରଳି ଯାଇ ଶରୀରର ଚର୍ମ ଓ ମାଂସ ସହ ଲାଖି ହୋଇ ରହିଯାଏ। ଫଳରେ ଚିକିତ୍ସାରେ ଅସୁବିଧା ହୁଏ ଓ ପୋଡ଼ାଘା ଶୁଖିବାରେ ବିଳମ୍ବ ହୁଏ। ତେଣୁ ରୋଷେଇ କଲାବେଳେ କଟନ ବସ୍ତ୍ର ପିନ୍ଧି ରୋଷେଇ କରିବା ଆବଶ୍ୟକ। ତାପରେ 9 ନମ୍ବର, ଥର୍ମୋପ୍ଲାଷ୍ଟିକ୍ସ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ପାର୍ଥକ୍ୟ ଲେଖ। ଥର୍ମୋପ୍ଲାଷ୍ଟିକ୍ସ: ଏହି ପ୍ରକାର ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଓ ପୁନର୍ବାର ଥଣ୍ଡା କଲେ ଏହା କଠିନ ହୋଇଯାଏ। ଏଗୁଡ଼ିକ ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ। ଏପରି ପ୍ଲାଷ୍ଟିକ୍ସ ଗଠନରେ ରୈଖିକ ଏକକ ସଜ୍ଜା ରହିଥାଏ। ଏପରି ପ୍ଲାଷ୍ଟିକ୍ସ ପ୍ରସ୍ତୁତି ବେଳେ ଯେଉଁ ଆକୃତି ଧାରଣ କରିଥାନ୍ତି, ତାହା ପରିବର୍ତ୍ତନଶୀଳ। ଏପରି ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଯୋଗ୍ୟ, ପରିବେଶ ପ୍ରଦୂଷଣ କରେ ନାହିଁ। ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ୍ PVC, ପଲିଷ୍ଟରନ୍ ବା ଥର୍ମୋକୋଲ, ଏକ୍ରିଲିକ୍ ଓ ଟେଫଲନ୍ ଏ ପ୍ରକାର ପ୍ଲାଷ୍ଟିକ୍ସ ଅନ୍ତର୍ଭୁକ୍ତ। ତାପରେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ: ଏହି ପ୍ରକାର କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। ଏପରି ପ୍ଲାଷ୍ଟିକ୍ସର ଗଠନରେ କ୍ରସ୍ ଲିଙ୍କ୍ଡ ଏକକ ସଜ୍ଜା ରହିଥାଏ। ଏପରି ପ୍ଲାଷ୍ଟିକ୍ସ ପ୍ରସ୍ତୁତି ବେଳେ ଯେଉଁ ଆକୃତି ଧାରଣ କରିଥାନ୍ତି, ତାହା ଅପରିବର୍ତ୍ତନୀୟ। ଏପରି ପ୍ଲାଷ୍ଟିକ୍ ପୁନଃଚକ୍ରଣ ଅଯୋଗ୍ୟ, ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରକ। ବେକେଲାଇଟ୍, ମେଲାମାଇନ୍ ଓ ଫର୍ମିକା ଆଦି ଏ ପ୍ରକାର ପ୍ଲାଷ୍ଟିକ୍ର ଅନ୍ତର୍ଭୁକ୍ତ। ତାପରେ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଏବଂ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ: ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି, ସେଗୁଡ଼ିକୁ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କହନ୍ତି।
ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି ନାହିଁ, ସେଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କହନ୍ତି। ତାପରେ ଏଇ ଦୁଇଟା ତମେ ଲେଖିନେବ। ତାପରେ 11 ନମ୍ବର, ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଏବଂ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ଯେଉଁ ପଦାର୍ଥକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଧରଣର ପଦାର୍ଥ ପ୍ରସ୍ତୁତ କରାଯାଏ, ତାକୁ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କହନ୍ତି। ଏ ପ୍ରକାର ପଦାର୍ଥ ସେତେ ପରିବେଶ ପ୍ରଦୂଷଣର କାରକ ନୁହନ୍ତି। ଟିଣ, ଆଲୁମିନିୟମ, ଧାତବ ପଦାର୍ଥ, ଭଙ୍ଗା କାଚ ଓ ପଲିଥିନ୍, PVC, thermocol, acrylic, Teflon ଆଦି ପ୍ଲାଷ୍ଟିକ୍ ପୁନଃଚକ୍ରଣ ଯୋଗ୍ୟ। ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ଦେଖ। ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରେ ନାହିଁ, ତାକୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କହନ୍ତି। ଏ ପ୍ରକାର ପଦାର୍ଥ ପରିବେଶ ପ୍ରଦୂଷଣର ମୁଖ୍ୟ କାରକ। ବେକେଲାଇଟ୍, ମେଲାମାଇନ୍ ଓ ଫର୍ମିକା ଆଦି ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ। 12 ନମ୍ବର, ପଲିମର କ'ଣ? ଗୋଟିଏ ଉଦାହରଣ ଦେଇ ବୁଝାଅ। ଉତ୍ତର ହେଲା, ପଲିମର ଦୁଇଟି ଗ୍ରୀକ୍ ଶବ୍ଦରୁ ଉଦ୍ଭବ। ପଲି ମାନେ ଅନେକ ଓ ମର ଅର୍ଥ ଏକକ। ଏହାର ଅର୍ଥ ହେଉଛି ଅନେକ ପ୍ରକାରର ଏକକ ଅଣୁର ବାରମ୍ବାରତା। ମନେକର ଇଷ୍ଟର ଏକ ଏକକ, ତେବେ ଅନେକ ଇଷ୍ଟର ଦ୍ୱାରା ଗଠିତ ବୃହତ୍ତମ ଅଣୁ ପଲିଷ୍ଟର ଏକ ପଲିମର। ପଲିମର ଗୁଡ଼ିକ ବହୁଳୀକରଣ ପ୍ରକ୍ରିୟା ଦ୍ୱାରା ସୃଷ୍ଟ ଇଥନର ବହୁଳୀକରଣରୁ ପଲିଥିନ୍ ସୃଷ୍ଟ। 13 ନମ୍ବର, କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣ ସହାୟକ କି? କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣର ସହାୟକ କି? 10ଟି ବାକ୍ୟରେ ଆଲୋଚନା କର। ଉତ୍ତର ହେଲା, କୃତ୍ରିମ ତନ୍ତୁଗୁଡ଼ିକ ମନୁଷ୍ୟକୃତ। ଏଗୁଡ଼ିକ ରାସାୟନିକ ପ୍ରକ୍ରିୟାରେ ସୃଷ୍ଟ। Plastics, polyester, polythene, nylon, rayon ଆଦି ତନ୍ତୁ କୃତ୍ରିମ ତନ୍ତୁ। ଏଗୁଡ଼ିକୁ ବ୍ୟବହାର କଲା ପରେ ପରିତ୍ୟକ୍ତ ଆବର୍ଜନାକୁ ଆମେ ଏଣେ ତେଣେ ଫୋପାଡ଼ି ଦେଉ କିମ୍ବା ଜାଳି ଦେଉ କିମ୍ବା ଗାତ ଖୋଳି ମାଟିରେ ପୋତି ଦେଉ। ଏଗୁଡ଼ିକ ଶସ୍ତା ହେତୁ ଆମେ ଏହାର ବ୍ୟବହାର ବହୁଳ ଭାବରେ କରୁଛୁ। ତେଣୁ ପ୍ଲାଷ୍ଟିକ୍ ଆବର୍ଜନାର ପରିମାଣ ସବୁ ଆବର୍ଜନା ଅପେକ୍ଷା ଅଧିକ। ଏଗୁଡ଼ିକୁ ମାଟି ତଳେ ଗାତ କରି ପୋତିଦେଲେ ବର୍ଷା ଜଳ ମାଟିର ତଳସ୍ତରକୁ ଯିବାରେ ଅବରୋଧ କରନ୍ତି। ଏହା ଫଳରେ ଭୂତଳ ଜଳ ସ୍ତରର ପରିମାଣ କମିଯାଏ। ଫଳରେ ବୃକ୍ଷର ଜଳ ଗ୍ରହଣର ପରିମାଣ କମିଯାଏ। ତାପରେ ଜଳାଭାବରୁ ଅନେକ ବୃକ୍ଷ ମରିଯାଏ। ତେଣୁ ଜଙ୍ଗଲ ସଂରକ୍ଷଣରେ ବ୍ୟାଘାତ ସୃଷ୍ଟି ହୁଏ। କୃତ୍ରିମ ତନ୍ତୁର କଠିନ ଅବଶେଷ ମୃତ୍ତିକା ପ୍ରଦୂଷଣର ମୁଖ୍ୟ ଉତ୍ସ। ପ୍ରଦୂଷିତ ମୃତ୍ତିକାରେ ବୃକ୍ଷ ଭଲ ବଢ଼େ ନାହିଁ। ତେଣୁ ତାହା ଜଙ୍ଗଲ ସଂରକ୍ଷଣରେ ସହାୟକ ହୁଏ ନାହିଁ। ଭୂତଳ ଜଳର ସ୍ତର କମିଯିବା ହେତୁ ବର୍ଷା କମିଯାଏ। ତେଣୁ ଜଳଚକ୍ରରେ ବ୍ୟାହତ ସୃଷ୍ଟି ହୁଏ। ଏହା ମଧ୍ୟ ସଂରକ୍ଷଣରେ ବାଧା ସୃଷ୍ଟି କରେ। ତେଣୁ ମୋଟ ଉପରେ କହିବାକୁ ଗଲେ କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣରେ ଆଦୌ ସହାୟକ ନୁହେଁ। 14 ନମ୍ବର, ପ୍ଲାଷ୍ଟିକ୍ସ ଠାରୁ ଦୂରରେ ରୁହ। ଏହି ଉକ୍ତିର ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଆଲୋଚନା କର। ଉତ୍ତର ହେଲା, ପ୍ଲାଷ୍ଟିକ୍ସର ବ୍ୟବହାର ଅତ୍ୟାଧୁନିକ ଯୁଗରେ ବହୁଳ ଭାବରେ ହେଉଛି। ତେଣୁ ପ୍ରଚୁର ପରିମାଣରେ ଏହାର କଠିନ ଅବଶେଷ ସୃଷ୍ଟି ହେଉଛି। ପ୍ରତି କ୍ଷେତ୍ରରେ ପ୍ଲାଷ୍ଟିକ୍ସର ବ୍ୟବହାର ବିନା ଆମ ଚଳିବା କଷ୍ଟକର। ପ୍ରତି କ୍ଷେତ୍ରରେ ପ୍ଲାଷ୍ଟିକ୍ସର ବ୍ୟବହାର ବିନା ଆମ ଚଳିବା କଷ୍ଟକର ହୋଇପଡ଼ୁଛି। ତେଣୁ ପ୍ରତି କ୍ଷେତ୍ରରେ ପ୍ଲାଷ୍ଟିକ୍ସର ବ୍ୟବହାର କରି ଏହାର ଆବର୍ଜନା ପରିମାଣ ଆମେ ବଢ଼େଇ ବଢ଼େଇ ଚାଲିଛେ। ପ୍ଲାଷ୍ଟିକ୍ସ ଆବର୍ଜନାକୁ ଏଣେତେଣେ ଫୋପାଡ଼ି ଦେଲେ ସେଗୁଡ଼ିକୁ ଗାଈଗୋରୁ, କୁକୁର ଆଦି ଜୀବଜନ୍ତୁ ଖାଇ ପେଟ ରୋଗରେ ଆକ୍ରାନ୍ତ ହୁଅନ୍ତି। ତେଣୁ ପ୍ଲାଷ୍ଟିକ୍ସ ଆବର୍ଜନାକୁ ଏଣେତେଣେ ଫୋପାଡ଼ିବା ଅନୁଚିତ। ପ୍ଲାଷ୍ଟିକ୍ସ ଆବର୍ଜନାକୁ ଜାଳିଦେଲେ ଏଥିରୁ ନିର୍ଗତ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ବାଷ୍ପ ପରିବେଶକୁ ପ୍ରଦୂଷଣ କରିଥାଏ। ଏଣୁ ପ୍ଲାଷ୍ଟିକ୍ସ ଆବର୍ଜନାକୁ ଜାଳିବା ଅନୁଚିତ। ପ୍ଲାଷ୍ଟିକ୍ସ ଆବର୍ଜନାକୁ ମାଟିରେ ଗାତ କରି ପୋତିଦେଲେ ଶହ ଶହ ବର୍ଷ ମାଟି ତଳେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକା ପ୍ରଦୂଷଣ କରିଥାଏ। ଏହା ମଧ୍ୟ ବର୍ଷା ଜଳକୁ ମାଟି ତଳ ସ୍ତରକୁ ଯିବାରେ ଅବରୋଧ କରେ, ଫଳରେ ଭୂତଳ ଜଳସ୍ତର କମିବାରେ ଏହା ସହାୟକ ହୁଏ। ଏହାକୁ ନଦୀ ବା ସମୁଦ୍ର ଶଯ୍ୟାରେ ମାଟି ତଳେ ପୋତିଦେଲେ ଏହା ଜଳ ପ୍ରଦୂଷଣ କରି ଜଳଜ ଜୀବମାନଙ୍କ ମୃତ୍ୟୁର କାରକ ହୁଏ। ତେଣୁ ପ୍ଲାଷ୍ଟିକ୍ସ ଆବର୍ଜନାର ସଦୁପଯୋଗ କରିବାର ଉପଯୁକ୍ତ ଉପାୟ ବିଷୟରେ ଆମେ ଏପର୍ଯ୍ୟନ୍ତ ଅନଭିଜ୍ଞ। ତେଣୁ ଧ୍ୱଂସ ମୁଖରୁ ବର୍ତ୍ତିବାକୁ ହେଲେ ଆମକୁ ପ୍ଲାଷ୍ଟିକ୍ସ ବ୍ୟବହାର କମାଇବାକୁ ହେବ। 15 ନମ୍ବର, ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। 10ଟି ବାକ୍ୟ ମଧ୍ୟରେ ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ଉତ୍ତର ହେଲା, କଟାଘା, ପୋଡ଼ାଘା ଆଦି କ୍ଷତକୁ ସିଲେଇ କରିବା ପାଇଁ ପ୍ଲାଷ୍ଟିକ ଛୁଞ୍ଚି, ସୂତା ଓ ଇଞ୍ଜେକ୍ସନ ଦେବା ପାଇଁ ପ୍ଲାଷ୍ଟିକ ସିରିଞ୍ଜ ଆବଶ୍ୟକ। ମାରାତ୍ମକ ରୋଗର ଶଲ୍ୟ ଚିକିତ୍ସା ବେଳେ ପ୍ଲାଷ୍ଟିକ ଦ୍ରବ୍ୟର ଆବଶ୍ୟକତା ରହିଛି। ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ୍ସ ମଧ୍ୟ ପ୍ଲାଷ୍ଟିକ୍ସ ନିର୍ମିତ। ବିଦ୍ୟୁତ ଶକ୍ତି ଆମର ଅତି ଉପାଦେୟ। ଏହାର ପରିବହନରେ ପ୍ଲାଷ୍ଟିକ୍ସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରିବାହୀ ତାର ଉପରେ ଗୁଡ଼ା ହୋଇଥିବା ଅନ୍ତରକ, ସୁଇଚ୍, ପ୍ଲଗ୍ ଆଦି ପ୍ଲାଷ୍ଟିକ୍ସ ନିର୍ମିତ। ବିଭିନ୍ନ ପ୍ରକାର ଦାମୀ ଉପକରଣ ପରିବହନ ପାଇଁ ପ୍ୟାକିଂ ଆବଶ୍ୟକ। ଏହି ପ୍ୟାକିଂ ପାଇଁ ଥର୍ମୋକୋଲ ପରି ପଦାର୍ଥ ଆବଶ୍ୟକ। ଏହି ଥର୍ମୋକୋଲ ପଲିଷ୍ଟିରନ୍ ନାମକ ପ୍ଲାଷ୍ଟିକ୍ସ ନିର୍ମିତ। ଆମର ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମଧ୍ୟ ପ୍ଲାଷ୍ଟିକ୍ସ ନିର୍ମିତ। ତେଣୁ ପ୍ଲାଷ୍ଟିକ୍ସ ବିନା ଆମେ ବଞ୍ଚିବା ଅସମ୍ଭବ। ତେଣୁ ପ୍ଲାଷ୍ଟିକ୍ସ ଆମର ଉତ୍ତମ ବନ୍ଧୁ। ପ୍ଲାଷ୍ଟିକ୍ସ ଆବର୍ଜନାକୁ ପୋଡ଼ିଦେଲେ ନିର୍ଗତ ମିଥେନ୍ ଓ କେତେକ ବିଷାକ୍ତ ବାଷ୍ପ ପରିବେଶକୁ ବିଷାକ୍ତ କରି ଆମର କ୍ଷତି ସାଧନ କରେ। ପ୍ଲାଷ୍ଟିକ୍ସ ଆବର୍ଜନାକୁ ମାଟି ତଳେ ପୋତିଦେଲେ ବୀଜାଣୁ ଦ୍ୱାରା ଅପଘଟିତ ନ ହୋଇ ବର୍ଷ ବର୍ଷ ପଡ଼ି ରହି ମୃତ୍ତିକା ପ୍ରଦୂଷଣ କରେ। ମାଟି ତଳେ ପୋତି ହୋଇଥିବା ପ୍ଲାଷ୍ଟିକ୍ସ ଆବର୍ଜନା ବୃଷ୍ଟି ଜଳକୁ ଅବରୋଧ କରିବାରୁ ଭୂନିମ୍ନସ୍ଥ ଜଳସ୍ତର କମିଯାଏ, ଯାହା ସମଗ୍ର ଜୀବଜଗତ ପ୍ରତି ବିପଦ। ପ୍ଲାଷ୍ଟିକ୍ସ ପ୍ୟାକିଂରେ ଥିବା ଖାଦ୍ୟ ପଦାର୍ଥ ଅନେକ ଦିନ ରହିଗଲେ ଏହାକୁ ଖାଇବାରେ ଆମର ଅନେକ ରୋଗ ସୃଷ୍ଟି ହୁଏ। ଏଣେତେଣେ ପଡ଼ିଥିବା ପ୍ଲାଷ୍ଟିକ୍ସ ଆବର୍ଜନାକୁ କେତେକ ଜୀବଜନ୍ତୁ ଖାଇଦେଲେ ରୋଗରେ ପଡ଼ନ୍ତି କିମ୍ବା ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ ପ୍ଲାଷ୍ଟିକ୍ସ ଆମର ଶତ୍ରୁ। 16 ନମ୍ବର, ପ୍ଲାଷ୍ଟିକ୍ସକୁ ପୋତିବା ଅନୁଚିତ ଏବଂ ପୋଡ଼ିବା ବି ଅନୁଚିତ କାହିଁକି ବୁଝାଅ। ଉତ୍ତର ହେଲା, ପ୍ଲାଷ୍ଟିକ୍ସକୁ ମାଟି ତଳେ ପୋତିଦେଲେ ସେଗୁଡ଼ିକ ଶହ ଶହ ବର୍ଷ ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକା ପ୍ରଦୂଷଣ କରିଥାଏ। ପୁନଶ୍ଚ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ଅବରୋଧ କରେ। ତେଣୁ ଭୂତଳ ଜଳ ସ୍ତରର ପରିମାଣ କମିଯାଏ। ଏହାକୁ ନଦୀ ବା ସମୁଦ୍ର ଶଯ୍ୟାରେ ପୋତିଦେଲେ ଏହା ଜଳ ପ୍ରଦୂଷଣ କରିବା ଫଳରେ କେତେକ ଜଳଜ ଜୀବଙ୍କର ମୃତ୍ୟୁର କାରଣ ହୁଏ। ତେଣୁ ପ୍ଲାଷ୍ଟିକ୍ସକୁ ପୋତିବା ଅନୁଚିତ। ପ୍ଲାଷ୍ଟିକ୍ସକୁ ନିଆଁରେ ପୋଡ଼ିଦେଲେ ପ୍ରଚୁର ପରିମାଣରେ ମିଥେନ୍ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରେ। ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ମୃତ୍ତିକା ପ୍ରଦୂଷଣ କରେ। ତେଣୁ ପ୍ଲାଷ୍ଟିକ୍ସକୁ ପୋଡ଼ିବା ଅନୁଚିତ। ପିଭିସିର ପୂରା ନାମ ଇଂରାଜୀ ଓ ଓଡ଼ିଆରେ ଲେଖ। ପିଭିସିର ପୂରା ନାମ ହେଲା ପଲିଭିନାଇଲ୍ କ୍ଲୋରାଇଡ୍। ପିଇଟିର ପୂରା ନାମ ଇଂରାଜୀ ଓ ଓଡ଼ିଆରେ ଲେଖ। ପଲି ଏଥିଲିନ୍ ଟରଫଥାଲେଟ୍। 19 ନମ୍ବର, ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କର। ଏଠି ହେବ କ୍ରସ୍ ଲିଙ୍କଡ, ଏକକ ସଜା, ଆଉ ବିରେ ହେବ ପୁନଃଚକ୍ରଣ ଅଯୋଗ୍ୟ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମେମାନେ ଏମିତି ନୂଆ ନୂଆ ପ୍ରଶ୍ନ ଉତ୍ତର ପାଇପାରୁଥିବ।